ଫାର୍ଷ୍ଟ ଟାଇମ୍ ଦିଲ୍ଲୀ ଯାଇକି ପାର୍ଲାମେଣ୍ଟରେ ପ୍ରୋଗ୍ରାମ୍ କରିବା ତ ଏଇଟା ଛୋଟ କଥା ନୁହଁ। ସ୍ୱପ୍ନ ଭଳିଆ ଲାଗୁଛି କି ଆମେ ଯାଇକି ପ୍ରୋଗ୍ରାମ୍ କରି। ମୁଁ ସେଠି ପହଞ୍ଚିଲା ପରେ ମୋତେ ବି ଲାଗୁନଥିଲା କି ଏଇଟା ସତ ନା ସ୍ୱପ୍ନ।
ସେଠି ବହୁତ ଖୁସି ହେଇଗଲେ ପ୍ରାଇମ୍ ମିନିଷ୍ଟର ଯିଏ ଥିଲେ, ସେ ମୋ ମୁଣ୍ଡରେ ହାତ ମାରିଦେଲେ, କହିଲେ "ବହୁତ ଆଚ୍ଛା ନାଚତେ ହୋ।" ମୋତେ ବହୁତ ଖୁସି ଲାଗିଲା ଯେ କି ପ୍ରାଇମ୍ ମିନିଷ୍ଟର ଯେ ମୋତେ କହିଲେ, ମୁଁ ସ୍ୱପ୍ନରେ ଭାବିନଥିଲି ତାଙ୍କ ଆଗରେ ପରଫର୍ମାନ୍ସ କରିବି, ତାଙ୍କ ସହିତ କେବେ ମୁଁ ମିଶିବି, ଏହା କେବେ ଭାବିନଥିଲି।
ସେପଟେ ଦାରିଦ୍ର୍ୟରେ ସଢ଼ୁଛି ଏହି ପରିବାର। ସତ୍ୟବ୍ରତ ଏବଂ ସାଗରିକାଙ୍କ ବାପା ସାଇକେଲରେ ଗାଁକୁ ଗାଁ ବୁଲି ଜଳଖିଆ ବିକ୍ରି କରି ପେଟ ପୋଷନ୍ତି। ଦାରିଦ୍ର୍ୟର ତାଡ଼ନା ଭିତରେ ବି ପିଲାଙ୍କ ପ୍ରତିଭାକୁ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି ବିପ୍ରଚରଣ। ଏହି ଦୁଇ ଦିବ୍ୟାଙ୍ଗ ନୃତ୍ୟଶିଳ୍ପୀଙ୍କୁ ସରକାରୀ ପ୍ରୋତ୍ସାହ ମିଳିଲେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନିଜର ପ୍ରତିଭାକୁ ପ୍ରଦର୍ଶିତ କରିପାରିବେ ବୋଲି କହିଛନ୍ତି ଜିଲ୍ଲା ଦିବ୍ୟାଙ୍ଗ କମିଟି ସଭାପତି।
ବର୍ତ୍ତମାନ ମନ ଭିତରେ ବି ଟିକେ ଗର୍ବ ଆସୁଛି ଯେ ବି ଦିବ୍ୟାଙ୍ଗ ହେଇକି ଯଦି ସେ ସୁସ୍ଥ ସବଳ ଭଲ ଜେନେରାଲ ପିଲାଙ୍କ ଭଳିଆ ସେମାନେ କରିପାଇଲେ, ନାଚିପାଇଲେ, ଦୌଡ଼ି ପାଇଲେ, ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ୟମାନଙ୍କୁ ଯେତେବେଳେ ଉତ୍ସାହ କରିଛି, ମୋ ମନରେ ବି ବହୁତ ଆନନ୍ଦ ଆସୁଛି।
ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପାଖରେ ନିବେଦନ ରଖିବୁ, ଏଇଭଳି ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି ବା କଳାକୃତି ଲୋକ ଅଛନ୍ତି, ତାଙ୍କୁ ଆହୁରି ତାଲିମ ପ୍ରାପ୍ତ କରାଯାଉ, ଯାହାକି ଏମାନେ ବିଶ୍ୱ ଦରବାରରେ ମଧ୍ୟ ତାଙ୍କର ପରିଚୟ ସୃଷ୍ଟି କରିପାରନ୍ତୁ। ଏହା ରହିବ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପାଖରେ ଆମର ନିବେଦନ।
ଦିବ୍ୟାଙ୍ଗ ହେଲେ ବି ଆମେ ବି କୌଣସି ଗୁଣରେ କମ୍ ନୁହେଁ, ଏହା ହିଁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ଝାଲପଡ଼ା ଗ୍ରାମର ଦୁଇ ଭାଇ ଭଉଣୀ ସାଗରିକା ଏବଂ ସତ୍ୟବ୍ରତ। ଜାତୀୟ ସ୍ତରର ନୃତ୍ୟ ପ୍ରତିଯୋଗିତାରେ ନିଜର କଳା ନୈପୁଣ୍ୟତା ପ୍ରଦର୍ଶନ କରି ସେ ସମସ୍ତଙ୍କ ପାଇଁ ଆଜି ଉଦାହରଣ ପାଲଟିଛନ୍ତି। ଯାଜପୁର ଜିଲ୍ଲା ଝାଲପଡ଼ା ଗାଁରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।